ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଦାର୍ଢ୳ତା ଭକ୍ତି ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗର ୧୨ଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ। ଗଙ୍ଗାଧର ଦାସ କିଛି ଦିନ ବେପାର ବାଣିଜ୍ୟ କରିବା ପାଇଁ ବାହାରକୁ ଚାଲି ଯାଇଥିଲେ ଏବଂ ଭଗବାନ ବାଳକୃଷ୍ଣଙ୍କୁ ନିଜ ପୁଅ ବୋଲି ଭାବି ପୂଜା କରୁଥିବା, ଘରେ ରଖି ପୂଜା କରୁଥିବା ବାଳକୃଷ୍ଣଙ୍କର ଦାୟିତ୍ୱ ନିଜ ସ୍ତ୍ରୀ ଶ୍ରୀୟାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଦେଇ ଚାଲି ଯାଇଥିଲେ। 3 ଦିନ ବାହାରେ ବୁଲି ବେପାର ବାଣିଜ୍ୟ କରିବା ପରେ 3 ଯୁଗ ପରି ଲାଗିଲା। ଆଜି ଗଙ୍ଗାଧର ଦାସ ବିକଳ ହେଇ ଘରକୁ ଫେରୁଛନ୍ତି। ବାଟରେ ଗୋଡ଼ ଖସି ପ୍ରାଣ ଚାଲିଗଲା। ଗାଁ ଲୋକେ ଦେଖିଲେ, ଆରେ ଇଏ ଗଙ୍ଗାଧର ବାବୁଙ୍କର କ'ଣ ହେଲା, ଦେଖ ଦେଖ ଦେଖ, କ'ଣ ହେଲା କ'ଣ ହେଲା। ଦେଖିଲେ ଆଉ ଗଙ୍ଗାଧର ଦାସଙ୍କ ଦେହରେ ପ୍ରାଣ ନଥିଲା। ସେଇ ସମ୍ବାଦ ନେଇକରି ସ୍ତ୍ରୀ ଶ୍ରୀୟାକୁ ଦେବାରୁ ଶ୍ରୀୟା ଅତୀବ ମାତ୍ରାରେ ଭାଙ୍ଗି ପଡ଼ିଲେ ଏବଂ ନିଜର ପୁଅ ବୋଲି ଭାବି ପୂଜା କରୁଥିବା, ସ୍ନେହ କରୁଥିବା, ମମତା ବାଣ୍ଟୁଥିବା ମା ଶ୍ରୀୟା ବାଳକୃଷ୍ଣଙ୍କ ପାଖରେ ନିବେଦନ କଲେ, ଆରେ ତୁ ତ ରକ୍ଷ ଅରକ୍ଷ ଜନର ନାଥ, ତୁ ତ ଜଗତର ନାଥ ଜଗନ୍ନାଥ, ଇଏ ଅବସ୍ଥା, ମୋ ସ୍ୱାମୀ ତ ଚାଲିଗଲେ, ଏବେ ମୋ ଅବସ୍ଥା କ'ଣ ହେବ? ଭଗବାନ କୃଷ୍ଣ ଆଜି କହୁଛନ୍ତି ମାତା ଶ୍ରୀୟାକୁ, ମା କାହିଁକି ଭାବୁଛୁ, ବାପାଙ୍କର କିଛି ହେଇନି, ବାପା ପରା ବାଟରେ ଫେରୁଥିଲେ, ଶୀଘ୍ର ଆସୁ ଆସୁ ଅଧିକ ପରିଶ୍ରମ ହେଇଯାଇଛି, ଚାଲି ଚାଲି ପରିଶ୍ରମ, ସେ ଶୋଇପଡ଼ିଛନ୍ତି। ତୁମେ ଯାଅ ମା, ବାପାଙ୍କୁ କହିବ ଶୀଘ୍ର ଉଠ ଉଠ, ସାଡ଼େ ମୋ ପୁଅ କାନ୍ଦିବଣି, ଶୀଘ୍ର ଉଠ, କାହିଁକି ଏଠି ଶୋଇଛ, ଯାଅ ଡାକିକି ନେଇ ଆସ। ସେଇ କଥା ଶୁଣି କୃଷ୍ଣଙ୍କ ଠାରୁ ଆଜି ମାତା ଶ୍ରୀୟା କ'ଣ କରୁଛନ୍ତି ନା ଯାଇ ପହଞ୍ଚିଛନ୍ତି ସ୍ୱାମୀଙ୍କ ମରଣ ଶବ ପାଖରେ। ଦେଖିଲେ, ସ୍ତ୍ରୀ ବି ଦେଖିଲେ ସ୍ୱାମୀଙ୍କ ଦେହରେ ପ୍ରାଣ ନାହିଁ, ଆଜି ଶବ ପାଲଟି ଯାଇଛନ୍ତି ସ୍ୱାମୀ। ତଥାପି ପୁତ୍ର କୃଷ୍ଣର କଥା ମାନି ଆଜି ଅବିକଳ ସେଇ କଥା କହୁଛନ୍ତି, ଏଇ କାହିଁକି ଶୋଇଛ, ଆରେ ପଥଶ୍ରମ କ'ଣ ତୁମର ଏପର୍ଯ୍ୟନ୍ତ ତୁଟିନି, ଉଠ ଉଠ, ମୋ ପୁଅ ସିଆଡ଼େ କ'ଣ କରୁଥିବ କ'ଣ ନାହିଁ, କାନ୍ଦିବଣି ବୋଧେ, ଆସ ଆସ ଶୀଘ୍ର ଯିବା ଆସ। ଏକଥା ଶୁଣିଲା ମାତ୍ରେ ଗଙ୍ଗାଧର ଦାସ ଉଠିଛନ୍ତି, ନିଦରୁ ଉଠିଲା ପରି ଆଖି ମଳି ମଳି ଉଠିଛନ୍ତି ଏବଂ ଦେଖିଦେଇଛନ୍ତି ସାମ୍ନାରେ ଠିଆ ହୋଇଛନ୍ତି ନିଜର ସ୍ତ୍ରୀ ଶ୍ରୀୟା। ପଚାରୁଛନ୍ତି ଶ୍ରୀୟାକୁ, ଆଲୋ ତୁ କାହିଁକି ଏଠିକି ଆସିଛୁ, ମୋ ପୁଅକୁ କାହା ନିଘାରେ ଛାଡ଼ିକି ଆସିଛୁ, କାହିଁକି ତୁ ଛାଡ଼ିକି ଆସିଛୁ, ମୋ ପୁଅ କୁଆଡ଼େ କ'ଣ କରୁଥିବ, କାନ୍ଦୁଥିବ କାନ୍ଦୁଥିବ, ଶୀଘ୍ର ଆସ ଶୀଘ୍ର ଆସ, ଚାଲ ଯିବା ଯିବା ଯିବା। ସ୍ୱାମୀ ସ୍ତ୍ରୀ ଚାଲି ଯାଇଛନ୍ତି। ସ୍ତ୍ରୀ ସବୁ କଥା ବୁଝେଇ କହିଛନ୍ତି ସ୍ୱାମୀକୁ। ଆଜି କୃଷ୍ଣ ପ୍ରେମରେ ବାତୁଳ ହୋଇ କୃଷ୍ଣଙ୍କୁ ସୁମରଣା କରି କରି ଘରେ ପହଞ୍ଚିଛନ୍ତି। ଗଙ୍ଗାଧର ଦାସ ଯାହା ସ୍ୱାଦିଷ୍ଟ ଦ୍ରବ୍ୟମାନେ ପୁଅ ପାଇଁକା କିଣିକି ଆଣିଥିଲେ ସେସବୁ ନିବେଦନ କରିଛନ୍ତି। ଆଜି କୃଷ୍ଣଙ୍କ ପ୍ରେମରେ ଆଜି ପାଗଳ ପାଗଳି ପ୍ରାୟ ହୋଇ ନାଚି ଉଠୁଛନ୍ତି। ଏ କାଖରୁ ସେ କାଖ, ସେ କାଖରୁ ସେ କାଖ, ସ୍ୱାମୀ କାଖରୁ ସ୍ତ୍ରୀ ଛଡ଼େଇ ନେଉଛି କୃଷ୍ଣଙ୍କୁ, ପୁଣି ସ୍ତ୍ରୀ କାଖରୁ ସ୍ୱାମୀ ଛଡ଼େଇ ନେଉଛି, ସ୍ୱାମୀ କାଖରୁ ସ୍ତ୍ରୀ ଛଡ଼େଇ ନେଉଛି। ପୁତ୍ର ରୂପୀ ଶ୍ରୀକୃଷ୍ଣଙ୍କୁ ଆଜି ଚୁମ୍ବନ ଆଙ୍କି ଦେଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶ୍ରୀକୃଷ୍ଣଙ୍କ ଗାଲରେ। ଏମିତି ଆନନ୍ଦରେ ଦିନଟି ସରିଛି, ରାତିରେ ଶୋଇଛନ୍ତି। ଏଇଠି ଆମର କଥାବସ୍ତୁ ଭକ୍ତବନ୍ଧୁ ଥିଲା। ଆସନ୍ତୁ ଆମେ ସେଇଠାରୁ ପୁଣି ଗଙ୍ଗାଧର ଦାସ ସମ୍ବାଦ ପାଠ କରିବା। ଅତି ଆନନ୍ଦ ଭାବ ଭଳେ ଚୁମ୍ବନ ଦେଲେ ଧରି କୋଳେ, ଏକକୁ ଆରେକ ଛଡ଼ାଇ ହୃଦୟରେ ଭିଡ଼ି ଚୁମ୍ବ ଦେଇ, ଅତି ଆନନ୍ଦେ ପୁତ୍ର ନେଇ ସେ ନିଜ ଆସନେ ବସାଇ। ଏ ପତି ପତ୍ନୀ ଯେ କୋଟି ଗୁଣେ ସେବିଲେ ଶ୍ରୀକୃଷ୍ଣ ଚରଣେ। ଏମନ୍ତେ ଦିବସ ଶେଷରେ ରାତ୍ରେ ଶୟନ ସମୟରେ ବୋଇଲା ଗଙ୍ଗାଧର ଦାସ, ଏ କୃଷ୍ଣ କମଳା ବିଳାସ, ଏ ଅଶେଷ ଜୀବର କରତା ଚତୁର୍ବର୍ଗ ଫଳଦାତା। ଏ ତୁମ୍ଭଙ୍କୁ ପୁତ୍ର କରି ପାଇ ମୋ କଷ୍ଟ ନଗଲା କି ପାଇଁ, ଏ ବୃଦ୍ଧ କାଳେ ଗ୍ରାମ ଦେଶ ବୁଲି ମୁଁ ନଗଲେ ଅବଶ୍ୟ, ଭୋଜନ ନ ମିଳେ ଆମକୁ କିଏ ଅଛି ଆହା ବୋଲିବାକୁ। ଏମନ୍ତ ବୋଲନ୍ତେ ପିଅର ତା ଜାଣିଲେ ଚକ୍ରଧର। ଶ୍ରୀକୃଷ୍ଣ ହୃଦଗତେ ବିଜେ ବସି ବୋଲନ୍ତି ଦେବରାଜେ।
ଏ ତାତ ମାତ ଏବେ ଶୁଣ, ଚିନ୍ତା କରିବା ଅକାରଣ। ଆଜି ରାତ୍ରରେ ଶୋଇଛନ୍ତି ଗଙ୍ଗାଧର ଦାସ, ସ୍ତ୍ରୀ ଶ୍ରୀୟା। ଗଙ୍ଗାଧର ଦାସ ଚିନ୍ତା କରୁଛନ୍ତି, ହୃଦପଦ୍ମରେ ଭାବୁଛନ୍ତି ପୁତ୍ର ଶ୍ରୀକୃଷ୍ଣଙ୍କୁ। ହେ ଶ୍ରୀକୃଷ୍ଣ, ହେ ଜଗତର ନାଥ ଜଗନ୍ନାଥ, ହେ ଅରକ୍ଷ ଜନର ନାଥ, ହେ କୋଟି କୈବଲ୍ୟ ନାଥ, ତୋ ବିନା ତ କାହାର ଗତି ନାହିଁ କି ମୁକ୍ତି ନାହିଁ। କେତେ କାହାକୁ ତୁ ତାରିଛୁ, କେତେ କାହାକୁ, କେତେ କେତେ ବଡ଼ ବଡ଼ ବିପଦରୁ କେତେ କାହାକୁ ଉଦ୍ଧାର କରିଛୁ। ସୁଦାମାକୁ ଧନ ଦେଇଛୁ, ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଛୁ, ବିଦୁରକୁ ଜ୍ଞାନ ଦେଇଛୁ, ଅର୍ଜୁନକୁ ଜ୍ଞାନ ଦେଇଛୁ, ଆଜି ମୃଗୁଣୀକୁ ବିପଦରୁ ଉଦ୍ଧାର କରିଛୁ, ଗଜକୁ ତାରଣ କରିଛୁ। ଆଜି ଏ ବୃଦ୍ଧ କାଳରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ବେପାର ବାଣିଜ୍ୟ କରିବାକୁ ଗୋଟିଏ ଦିନ ନ ଯାଉ, ତାହେଲେ ପେଟକୁ ଦାନା ମୁଠେ ଆମେ ଯୋଗାଡ଼ କରିପାରୁନା। କାହିଁକି ଏତେ ଦୁଃଖ ଦେଉଛୁ କୃଷ୍ଣ? କେତେ କାହାକୁ ତୁ ଉଦ୍ଧାର କରିଛୁ ଘୋର ବିପଦରୁ, କେତେ କାହାକୁ ସମ୍ପତ୍ତି ଦାନ କରିଛୁ। ଏ ବୃଦ୍ଧ କାଳରେ ମୁଁ ଦିନେ ଯଦି ବେପାର ବାଣିଜ୍ୟ କରିବାକୁ ଯାଉନାହିଁ, ତାହେଲେ ମୋ ପେଟ ଅପସା ରହିଯାଉଛି, ମୋ ପେଟକୁ ଗଣ୍ଡେ ଦାନା ମୁଁ ଯୋଗାଡ଼ କରିପାରୁନାହିଁ। ଆଉ କେତେ ଦିନ ଏମିତି କଷ୍ଟରେ ଜୀବନ ଯାପନ କରିବି? ଆଜି ହୃଦପଦ୍ମରେ କୃଷ୍ଣଙ୍କୁ ଭାବି ସବୁ କଥା ମନେ ମନେ ଜଣାଉଛନ୍ତି ଆଜି ସ୍ୱାମୀ ସ୍ତ୍ରୀ ଶ୍ରୀୟା ଏବଂ ଗଙ୍ଗାଧର ଦାସ। ଆଜି ଭଗବାନ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ହୃଦଗତେ ବିଜେ ବସି ବୋଲନ୍ତି ଦେବରାଜେ, ହେ ତାତ ମାତ ଏବେ ଶୁଣ, ଚିନ୍ତା କରିବା ଅକାରଣ। ଏ ମୋ ପରି ପୁତ୍ର ଥାଉ ଥାଉ ଚିତ୍ତେ କାହାକୁ ଭୟ ଆଉ। ମୋ ପରି ପୁତ୍ର ତୁମର ଥାଉ ଥାଉ ତୁମେ କାହିଁକି ଆଉ ଭୟ କରୁଛ? ମୁଁ ପରା ଅଛି, ମୋ ପରି ପୁତ୍ର ପରା ତମ ପାଖରେ ଅଛି, ତୁମେ କାହିଁକି ଆଉ ଅକାରଣରେ ଚିନ୍ତା କରୁଛ ବାପା? କାହିଁକି ଚିନ୍ତା କରୁଛୁ ମା? ଯାହା ବାଞ୍ଛିତ ତୁମ୍ଭେମାନେ ତାହା ମିଳିବ ସନ୍ନିଧାନେ, ଏକଥା ଅଟଇ ପ୍ରମାଣ, ସଂଶୟ ନାହିଁ ଏତେ ଜାଣ। ତୁମେ ଯାହା ଯାହା ମନରେ ଭାବନା କରିବ, ତୁମେ ଯାହା ପାଇବାକୁ ମନରେ ମନବାଞ୍ଛା କରିବ, ଅବିଳମ୍ବେ ତାହା ତୁମ ପାଖରେ ଆସି ଉପସ୍ଥିତ ହେବ। ତୁମେ କାହିଁକି ଚିନ୍ତା କରୁଛ ମା? କାହିଁକି ଚିନ୍ତା କରୁଛ ବାପା? ତୁମେ ମୋ ପରି ପୁଅ ପାଇବା ପରେ ବି ତୁମେ କାହିଁକି ଅକାରଣରେ ଚିନ୍ତା କରୁଛ? ଆଜିଠାରୁ ତୁମେ ଯାହା ଚିନ୍ତା କରିବ ତାହା ସବୁ ତୁମ ପାଖରେ ତତ୍କ୍ଷଣାତ ଆସି ଉପସ୍ଥିତ ହେଇଯିବ। ଏକଥା ଅଟଇ ପ୍ରମାଣ, ସଂଶୟ ନାହିଁ ଏତେ ଜାଣ। ଏବେ ତୋ ବାଞ୍ଛା ସିଦ୍ଧ ହେଉ, ତୋ ଘରେ ଧନ ପୁରି ଥାଉ। ଧନ୍ୟ ଧନ୍ୟ ପ୍ରଭୁ ଶ୍ରୀକୃଷ୍ଣ। ଆଜି ଭକ୍ତ ମାତା ପିତାଙ୍କର, ମାତା ଶ୍ରୀୟା ପିତା ଗଙ୍ଗାଧର ଦାସଙ୍କର ଅପୂର୍ବ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ମନୋବାଞ୍ଛା କଳ୍ପତରୁ, ଭକ୍ତ କଳ୍ପତରୁ, ଜଗତର ନାଥ ଜଗନ୍ନାଥ ରସରାଜ ଯୋଗୀରାଜ ଶ୍ରୀକୃଷ୍ଣ ଆଜି ପୁତ୍ର ଭାବରେ ସ୍ନେହ ଶ୍ରଦ୍ଧା କରୁଥିବା, ମମତା ବାଣ୍ଟୁଥିବା ପିତାମାତାଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରୁଛନ୍ତି। ପିତାମାତା ଜଣାଉଛନ୍ତି, ହେ କୃଷ୍ଣ, ତୁମେ କେତେ କାହାକୁ ଦୁଃଖ ଦାରିଦ୍ର୍ୟ ଅଭାବ ଅନାଟନରୁ ଉଦ୍ଧାର କରିଛ। ଇଏ ବୃଦ୍ଧ କାଳରେ ମୁଁ ଆଉ କେତେ ଦୂର ବୁଲି ବେପାର ବାଣିଜ୍ୟ କରିବି? ଯେଉଁଦିନ ବେପାର ବାଣିଜ୍ୟ କରିବାକୁ ଯାଉନାହିଁ, ସେଦିନ ମୋ ପେଟକୁ ମୁଠାଏ ଦାନା ଜୁଟୁ ନାହିଁ। ଆଉ କେତେ ଦିନ ଏମିତି କଷ୍ଟ କରି ଦିନ ବଞ୍ଚିବି? ହେ କୃଷ୍ଣ, କ'ଣ କରିବି? ଏ କଥା ଭାରି ବାଧିଛି ପୁତ୍ର ବାଳକୃଷ୍ଣଙ୍କୁ। କହୁଛନ୍ତି ଆଜି, ବାପା, ତମେ ଆଜିଠାରୁ ଆଉ କୁଆଡ଼େ ଯିବ ନାହିଁ। ମୋ ପରି ପୁତ୍ର ଥାଉ ଥାଉ ତୁମେ କାହିଁକି ଚିନ୍ତା କରୁଛ? ତୁମେ ଯାହା ଭାବନା କରିବ ତତ୍କ୍ଷଣାତ ଆଜି ତୁମ ସାମ୍ନାରେ ସେ ସବୁ କିଛି ତତ୍କ୍ଷଣାତ ଉପସ୍ଥିତ ହେବ। ଆଜି ଭଗବାନ ବର ଯାଚି ଦେଉଛନ୍ତି। କ'ଣ କହୁଛନ୍ତି ନା, ଏ କଥା ଅଟଇ ପ୍ରମାଣ, ସଂଶୟ ନାହିଁ ଏତେ ଜାଣ। ଏବେ ତ ବାଞ୍ଛା ସିଦ୍ଧ ହେଉ, ଏବେ ତ ବାଞ୍ଛା ସିଦ୍ଧ ହେଉ, ତୋ ଘରେ ଧନ ପୁରି ଥାଉ।
ଏମନ୍ତ ଆଜ୍ଞା ତାକୁ ଦେଇ ମନୁଷ୍ୟ ମତେ ଭାବଗ୍ରାହୀ। ଏ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ପିଅର ଶୁଣି ଏ ବଚନ। ଉଠି ଧାଇଁଲେ ବେଗ ହୋଇ, ଦେଖିଲା ପୁତ୍ର ଘରେ ନାହିଁ। ଏ ତକ୍ଷଣେ ଦେଖିଲା ଭବନ ପୁରୀ ଅଛଇ ବହୁ ଧନ। ଏ ପୁତ୍ରକୁ ନ ଦେଖି ନୟନେ, ବିଚାର କଲା ତାର ମନେ। ଆଜି ଯାହା ଯେଉଁ କଥା ଭାବୁଥିଲେ ଗଙ୍ଗାଧର ଦାସ ମନେ ମନେ କୃଷ୍ଣଙ୍କୁ ଚିନ୍ତା କରି, ଆଜି ଭଗବାନ ଲୋକବେଶରେ ଉପସ୍ଥିତ ହୋଇ, ମଣିଷ ରୂପରେ ଉପସ୍ଥିତ ହୋଇ ସେଇ ବର ଆଜି ଗଙ୍ଗାଧର ଦାସଙ୍କୁ ଦେଇ ଦେଇ ଚାଲିଗଲେ। ଉଠିଗଲେ ଗଙ୍ଗାଧର ଦାସ, ଦେଖିଲେ ପୁଅ ନାହିଁ, ପୁଅ ଯେଉଁଠି ବସିଥିଲା ପୁଅ ନାହିଁ। ଆଜି ସମସ୍ତ ଘର ଦ୍ୱାର ଆଜି ଧନରତ୍ନରେ ପରିପୂର୍ଣ୍ଣ ହେଇଯାଇଛି। ଉଠି ଧାଇଁଲେ ବେଗ ହୋଇ, ଦେଖିଲା ପୁତ୍ର ଘରେ ନାହିଁ। ତକ୍ଷଣେ ଦେଖିଲା ଭବନ ପୁରୀ ଅଛଇ ବହୁ ଧନ। ପୁତ୍ରକୁ ନ ଦେଖି ନୟନେ, ବିଚାର କଲା ତାର ମନେ। ଯେ ହରି ବାଞ୍ଛା କଳ୍ପତରୁ, ଯା ମହିମା ମହାମେରୁ। ଏ ଭକତ ଜନେ ଦୟା ତାର, କିସ ହୋଇବ ଧନ ଛାର। ଏ ବାଞ୍ଛିଲେ ବାଞ୍ଛା ଫଳ ପାଇ, ଅଧିକେ ପ୍ରୟୋଜନ ନାହିଁ। ଏ ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ଧନର ଲୋଭେ ନାଶ ଗଲି। ଏ କୃଷ୍ଣକୁ ହରାଇଲି ମୋର, କିସ କରିବ ଧନ ଛାର। ଏମନ୍ତେ ପ୍ରଭୁ ଗୁଣ ଗୁଣି, ରୋଦନ କଲେ ବେନି ପ୍ରାଣୀ। ଆଜି ଶୟନ ସମୟରେ ସ୍ୱାମୀ ସ୍ତ୍ରୀ କୃଷ୍ଣକୁ ଚିତ୍ତରେ ରଖି ଯେଉଁ ମନବାଞ୍ଛା ମାନ ମନେ ମନେ ଗୁଣି ହେଉଥିଲେ, ଆଜି ଅପୂର୍ବ ଘଟଣା ଘଟିଯାଇଛି। ସେଇ ରାତ୍ରରେ ଭଗବାନ ମନୁଷ୍ୟ ବେଶରେ ଆସି ସେଇ ମନବାଞ୍ଛାକୁ, ସ୍ୱାମୀ ସ୍ତ୍ରୀଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରି ଚାଲି ଯାଉଛନ୍ତି। ଆଜି ତତ୍କ୍ଷଣାତ ଉଠି ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, ଖୋଜୁଛନ୍ତି ପୁତ୍ର ଘରେ ନାହିଁ। ସମସ୍ତ ଘର ଦ୍ୱାର ଆଜି ରତ୍ନ ପରିପୂର୍ଣ୍ଣ ହୋଇଛି, ଧନରେ ପରିପୂର୍ଣ୍ଣ ହୋଇଯାଇଛି। ଖୋଜୁଛନ୍ତି ଘରର ଚାରିଆଡ଼, ମୁଁ ମୂଢ଼, ମୁଁ ପାପୀ, ମୁଁ ଅଜ୍ଞାନୀ, କ'ଣ କଲି, କ'ଣ କଲି, କ'ଣ କଲି, ଛାର ଧନ ପାଇବି ବୋଲି ମୋ ପୁତ୍ରକୁ ମୁଁ ହରେଇ ଦେଲି। ଧିକ ଧିକ ମୋର ଜନ୍ମ, ଧିକ ମୋର ମଣିଷ ପଣିଆ। ସ୍ୱାମୀ ସ୍ତ୍ରୀ ଆଜି ନିଜର ଜୀବନକୁ ଧିକ ଧିକ ଶତ ଧିକ ବୋଲି ମଣୁଛନ୍ତି। ସ୍ୱାମୀ ଗଙ୍ଗାଧର ଦାସ ଏବଂ ସ୍ତ୍ରୀ ଶ୍ରୀୟା ଆଜି ନିଜକୁ ତୁଚ୍ଛ ତୁଚ୍ଛ, ସବୁଠାରୁ ତୁଚ୍ଛ ବୋଲି ମନେ କରୁଛନ୍ତି। ଧିକ ଧିକ ଧନ, ଏଇ ଧନ ଆଶାରେ ପଡ଼ି ଆଜି ମୁଁ ମୋର କୃଷ୍ଣକୁ ହରେଇଲି। ଏ ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ଧନର ଲୋଭେ ନାଶ ଗଲି, କୃଷ୍ଣକୁ ହରାଇଲି ମୋର, କିସ କରିବ ଧନ ଛାର। ଏଇ ଏମନ୍ତେ ପ୍ରଭୁ ଗୁଣ ଗୁଣି, ରୋଦନ କଲେ ବେନି ପ୍ରାଣୀ। ଆହା ଶ୍ରୀକୃଷ୍ଣ କାହିଁ ଗଲ, ଏ ଆମ୍ଭଙ୍କୁ ସଙ୍ଗ ତେନ ନେଲ। ଆମ୍ଭଙ୍କୁ ପଟଳେ ପକାଇ ଏ ଚାଲି ଯିବାର ନ ଯୋଗାଇ। ତୁମ୍ଭର ବିନା ଜୀବ ଜୀବ ଥାଇଣ କି ଭୋଗ କରିବ। ଏ ଥାଇ ନ ଥାଇ ଏ ଜୀବନ, ଯେବେ ଛାଡ଼ିଲା ମୋ ନନ୍ଦନ। ଆଜି ସ୍ୱାମୀ ସ୍ତ୍ରୀ ଘରର ଚାରି ପାରୁଶ ଖୋଜି ଦେଖୁଛନ୍ତି, ସବୁ ଘରର ଗମ୍ଭୀରୀ ଘର, ବାହାର ଘର ସବୁ ବୁଲି ଦେଖୁଛନ୍ତି, ଆଉ ପୁଅ ନାହିଁ, ପୁଅ ନାହିଁ, ପୁଅ ନାହିଁ। ଆଜି ସମସ୍ତ ଘର ଆଜି ଧନରତ୍ନରେ ପରିପୂର୍ଣ୍ଣ ହେଇଯାଇଛି। ଧିକ ଧିକ ବୋଲି ନିଜକୁ ମଣୁଛନ୍ତି ସ୍ୱାମୀ ସ୍ତ୍ରୀ ବେନି ପ୍ରାଣୀ। କୃଷ୍ଣକୁ ଖୋଜି ଖୋଜି ବାଇ ଆଣି ପ୍ରାୟ ହେଇଯାଉଛନ୍ତି। କ୍ରନ୍ଦନ ରୋଳରେ ଘର ଫାଟି ଉଠୁଛି। ଧିକ ଧିକ, ଆମେ କ'ଣ କଲୁ, କ'ଣ କଲୁ, ଛାର ଧନ ସକାଶେ ଶ୍ରୀକୃଷ୍ଣଙ୍କ ଭଳି ପୁଅକୁ ଆମେ ହରେଇ ବସିଲୁ, ଏ ଆମେ କ'ଣ କଲୁ। ଆଜି କାନ୍ଦ ବୋବାଳି କାନ୍ଦି କାନ୍ଦି ଆଜି ସ୍ୱାମୀ ସ୍ତ୍ରୀ ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ହେ ଆହା ଶ୍ରୀକୃଷ୍ଣ କାହିଁ ଗଲ, ଆମ୍ଭଙ୍କୁ ସଙ୍ଗତେ ନ ନେଲ, ଆମ୍ଭଙ୍କୁ ପଟଳେ ପକାଇ ଏ ଚାଲିଯିବାର ନ ଯୋଗାଇ। ତୁମ୍ଭର ବିନା ଜୀବ ଜୀବ ଥାଇଣ କି ଭୋଗ କରିବ, ଥାଇ ନଥାଇ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ। ଏମନ୍ତ ବୋଲି ଗଙ୍ଗାଧର, ଏମନ୍ତ ବୋଲି ଗଙ୍ଗାଧର କୃଷ୍ଣ ସୁମରି ସତେବାର ପ୍ରାଣ ଛାଡ଼ିଲା ଭାବ ଭୋଳେ, ତା ଦେଖି ପତ୍ନୀ ଧରି କୋଳେ ବୋଇଲା ଧିକ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ। ଆଜି କୃଷ୍ଣକୁ ନ ପାଇ କାନ୍ଦି କାନ୍ଦି ସ୍ୱାମୀ ଗଙ୍ଗାଧର ଦାସ କ'ଣ କରିଛନ୍ତି ନା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ସ୍ତ୍ରୀ ଶ୍ରୀୟା ନିଜର ସ୍ୱାମୀକି ଆଣି କୋଳରେ ଶୁଆଇ ଦେଇ ଦେଖୁଛନ୍ତି, ଆଉ ସ୍ୱାମୀ ଦେହରେ ପ୍ରାଣ ନାହିଁ, ସ୍ୱାମୀ ଜୀବନ ଛାଡ଼ି ସାରିଛନ୍ତି। ଆଜି ସ୍ତ୍ରୀ କ'ଣ କରୁଛନ୍ତି? ବୋଇଲା ଧିକ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ, ଆବର ଗଲେ ପତି ମୋର କୃଷ୍ଣ ସୁମରି ଶତବାର। ଏ ପତି ପୁତ୍ର ହେଲେ ଅନ୍ତର ଆଉ କି ପ୍ରୟୋଜନ ମୋର। ଆଜି ନିଜ ପତିଙ୍କର ସ୍ୱାମୀ ଦେବତାଙ୍କର ମୃତ୍ୟୁକୁ ନିଜ ସ୍ୱଚକ୍ଷୁରେ ଦେଖି ଆଜି କାନ୍ଦି କାନ୍ଦି ବାଇଆଣି ହେଇ ପଡ଼ୁଛନ୍ତି ସ୍ତ୍ରୀ ଶ୍ରୀୟା। କହୁଛନ୍ତି ପୁତ୍ର ଛାଡ଼ି ଚାଲିଗଲା, ଆଜି ମୋ ଆଖି ଆଗରେ ସ୍ୱାମୀ ମଧ୍ୟ ଛାଡ଼ି ଚାଲିଗଲେ, ଇଏ ଜୀବନ ଆଉ ମୁଁ କାହିଁକି ରଖିବି, କ'ଣ ଆଉ କରିବି? ଯାହା ପାଖରେ ସ୍ୱାମୀ ନାହିଁ, ପୁଅ ନାହିଁ, କାହିଁକି ଏ ଜୀବନ ଆଉ ରଖିବି? କ'ଣ ଆଜି ଭାବୁଛନ୍ତି ଦେଖିବା। ଆବର ଗଲେ ପତି ମୋର କୃଷ୍ଣ ସୁମରି ଶତବାର, ପତି ପୁତ୍ର ହେଲେ ଅନ୍ତର ଆଉ କି ପ୍ରୟୋଜନ ମୋର, ଏ ଜୀବ ଥିବା କି କାରଣ, ଏ ଜୀବ ହିଁ ସ୍ୱାମୀର ସଙ୍ଗେଣ, ଏ ଯୁବତୀ ମାନଙ୍କର ଧର୍ମ କରିବ ଉଚିତ ଯେ କର୍ମ। ଅନଳ ଜାଳି ପତି ସଙ୍ଗେ ପଶିବି ତହିଁ ମଧ୍ୟେ ବେଗେ, ଏମନ୍ତ ବିଚାରୁ ସୁନ୍ଦରୀ ତକ୍ଷଣେ ପାଇଲା ସର୍ବରୀ। ଆଜି ରାତିରେ କ'ଣ ହେଇଛି ନା ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀକି କୋଳରେ ଧରି କାନ୍ଦୁଛନ୍ତି ସ୍ତ୍ରୀ ଶ୍ରୀୟା। କହୁଛନ୍ତି ଯାହାର ପୁଅ ଚାଲିଗଲା, ସ୍ୱାମୀ ବି ଚାଲିଗଲା, ଏ ଜୀବନ କାହିଁକି ରଖିବି? ସ୍ୱାମୀଙ୍କର ଚିତା ନିଆଁ ଲଗେଇବି ଏବଂ ସେଇ ଚିତା ନିଆଁରେ ମୁଁ ନିଜକୁ କ'ଣ କରିବି, ଜାଳି ପୋଡ଼ି କ'ଣ କରିବି, ସେଇ ଅଗ୍ନିରେ ଝାସ ଦେଇ ମୁଁ ଆଜି ମୃତ୍ୟୁବରଣ କରିବି ବୋଲି ଭାବୁଛନ୍ତି। ଏମିତି ଭାବି ଭାବି ଆଜି ସର୍ବରୀ ପାଇଯାଇଛି ବା ରାତି ପାଇଯାଇଛି। ଦିବସ ଦେଖି ସେ ଯୁବତୀ ଯେତେକ ଧନ ତା ସମ୍ପତ୍ତି ହରି କୃପାରୁ ହୋଇଥିଲା, ଅନେକ ବିପ୍ର ହସ୍ତେ ଦେଲା, ଦୁଃଖୀ ଦରିଦ୍ର ସାଧୁ ଜନେ ଧନ ଯେ ଦେଲା ଶୁଦ୍ଧ ମନେ, ଯେତେକ ଚିତ୍ତ ଯେତେକ ବିତ୍ତ ତାର ଥିଲା ରେଣୁ ପ୍ରମାଣେ ନ ରଖିଲା, ସକଳ ଧନ ଦେଲା ସାରି ସ୍ୱାମୀ କି ସଙ୍ଗତରେ ଧରି। ଯେତେ ଧନ ଥିଲା ଭଗବାନ ଶ୍ରୀକୃଷ୍ଣ ଗଙ୍ଗାଧର ଦାସ ଏବଂ ଶ୍ରୀୟାଙ୍କର ଭକ୍ତିରେ ପ୍ଲାବିତ ହୋଇ ଯେଉଁ ଧନମାନ ସବୁ ଦାନ କରିଥିଲେ, ସ୍ତ୍ରୀ ଆଜି ଦେଖିଲା ମୋ ପାଖରେ ତ ପୁଅ ଚାଲିଗଲା, ସ୍ୱାମୀ ତ ଚାଲିଗଲେ, ଏ ଧନରତ୍ନ ମୋର ଆଉ କ'ଣ ହେବ? ସବୁ ବ୍ରାହ୍ମଣ ସାଧୁସନ୍ତଙ୍କୁ ଡାକି ଆଜି ସବୁ ଧନକୁ ଆଜି ଦାନ କରିଦେଲେ। ରେଣୁ ପ୍ରମାଣେ ଧୂଳି ପ୍ରମାଣେ ଧନ ମଧ୍ୟ ଘରେ ରଖିଲେ ନାହିଁ, ଘରକୁ ପୁରା ଧନ ଶୂନ୍ୟ କରିଦେଲେ, ସମସ୍ତ ଧନକୁ ବାଣ୍ଟିଦେଲେ। ତାପରେ କ'ଣ କଲେ ନା ସ୍ୱାମୀକୁ ଧରିକିରି କ'ଣ କଲେ, ଦାହ କରିବା ନିମନ୍ତେ ଚାଲିଲେ ଆଜି ସ୍ତ୍ରୀ ଶ୍ରୀୟା। ସକଳ ଧନ ଦେଲା ସାରି ସ୍ୱାମୀ କି ସଙ୍ଗତରେ ଧରି ନାନା ଉତ୍ସବ କରାଇଲା, ଗ୍ରାମ ବାହାରେ ଚଳିଗଲା, ଚନ୍ଦନ କାଷ୍ଠେ ଅଗ୍ନି ଜାଳି ଅନେକ ଘୃତ ତହିଁ ଡାଳି, ଘୃତ ତୃଣାଦି ଛଣ ପତ୍ର ପାଇ ଜଳିଲା ଅଗ୍ନିହୋତ୍ର। ଅତି ପ୍ରଖର ଚିତାନଳ ଘୋଟିଲା ଗଗନ ମଣ୍ଡଳ। ସେ ମହା ଅଗ୍ନି ତେଜ ପାଇ ପାରୁ ସେ ରହି ନ ହୁଅଇ। ଏମନ୍ତ ସମୟରେ ନାରୀ ଯେ ବିଧି ମତେ ସ୍ନାନ କରି, ଅନେକ ମତେ ସଜ ହୋଇ ମୁଖେ ଶ୍ରୀ ହରି ନାମ ଗାଇ, ଏ ପତିକି ଘେନି ଅତି ତୋଷେ ମିଳିଲା ଅଗ୍ନିକୁଣ୍ଡ ପାଶେ। ବୋଇଲା ନମ ବୈଶ୍ୱାନର, ନମସ୍ତେ ଚନ୍ଦ୍ର ଦିବାକର, ନମସ୍ତେ ଦଶ ଦିଗପାଳ, ନମ ବସୁଧା ଖଣ୍ଡଳ, ନମ ବିଧାତା ହରିହର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଶରଣ ଗଲି ରଖ ମୋତେ, ମୁଁ ଯିବି ସ୍ୱାମୀର ସଙ୍ଗତେ। ଅନଳ ମଧ୍ୟେ ଦେବୀ ଝାସ, ନ ଲାଗୁ ଆତ୍ମହତ୍ୟା ଦୋଷ। ଏମନ୍ତ ବୋଲି ଧାତିକାରେ ପତିକି ଘେନି ସଙ୍ଗତରେ, ବୈକୁଣ୍ଠପୁର ଅନୁସରି ତୁଣ୍ଡେ ଶ୍ରୀକୃଷ୍ଣ ନାମ ଧରି। ଏ ସମସ୍ତେ ଦେଖୁ ଦେଖୁ ତହିଁ ଅନଳେ ପଡ଼ିଲା କଡେଇ। ଏମନ୍ତ ସମୟରେ ଶୁଣ ଲକ୍ଷ୍ମୀ ସହିତେ ନାରାୟଣ। ଦେଖନ୍ତୁ ଭକ୍ତବନ୍ଧୁ, କି ଅପୂର୍ବ, କି ଅପୂର୍ବ, ଅପୂର୍ବ ଭଗବାନଙ୍କର କି ଲୀଳା, ଅସୀମ ଲୀଳା। ସେ ମାୟାକୁ ଏ ସାମାନ୍ୟ ମଣିଷ କେମିତି ବା ବୁଝିପାରିବ? ଯେତେବେଳେ ଆଜି ସ୍ତ୍ରୀ ଶ୍ରିୟା ଭାବୁଛନ୍ତି, ମୋ ସ୍ୱାମୀ ତ ମରିଗଲେ, ପୁଅ ତ କୁଆଡ଼େ ଚାଲିଗଲା, ଏବଂ ଧନକୁ ଆଶା କରିଥିଲୁ, ପୁଅ ଧନ ଦେଇକି କୁଆଡ଼େ ଚାଲିଗଲା, ଶ୍ରୀକୃଷ୍ଣଙ୍କ ଭଳି ପୁଅକୁ ମୁଁ ହରାଇଲି, ସ୍ୱାମୀ ଆଜି ମୋତେ ଏକୁଟିଆ କରି ଚାଲିଗଲେ, ତେଣୁ କାହିଁକି ଜୀବନ ବଞ୍ଚେଇବି? ଯାହା ଧନରତ୍ନ ଥିଲା ସବୁ ଘରୁ ସବୁ ସାଧୁସନ୍ଥମାନଙ୍କୁ ଡାକି, ଗରିବ ଲୋକମାନଙ୍କୁ ଡାକି ସମସ୍ତ ଧନ ଦାନ କରିଦେଲେ। ତାପରେ ସ୍ୱାମୀକୁ ନେଇ ଚିତା ଅଗ୍ନି ପ୍ରସ୍ତୁତ କଲେ, ଚନ୍ଦନ କାଠରେ ଘୃତ ଢାଳି ଅଗ୍ନି ପ୍ରସ୍ତୁତ କଲେ ଏବଂ ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିବାକୁ ଭଗବାନଙ୍କୁ ସ୍ମରଣା କଲେ, ମୋତେ ଯେମିତି ଆତ୍ମହତ୍ୟା ଦୋଷ ନ ଲାଗିବ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣା କରି ସ୍ୱାମୀଙ୍କ ଚିତା ନିଆଁକୁ ଡେଇଁ ପଡ଼ୁଛନ୍ତି ଶ୍ରିୟା। ଏହି ସମୟରେ ହେଉଛି କ'ଣ ନା, ବୈକୁଣ୍ଠ ପର ଅନୁସରି ତୁଣ୍ଡେ ଶ୍ରୀକୃଷ୍ଣ ନାମ ଧରି, ସମସ୍ତେ ଦେଖୁ ଦେଖୁ ତହିଁ ଅନଳେ ପଡ଼ିଲା କଡ଼େଇ। ଏମନ୍ତ ସମୟରେ ଶୁଣ ଲକ୍ଷ୍ମୀ ସହିତେ ନାରାୟଣ, ଏ ତାରେ କରୁଣା କଲେ ଆସି ଅନଳେ କୁଣ୍ଡ ମଧ୍ୟେ ପଶି। ଏ ସେ ପତି ପତ୍ନୀ ପ୍ରାଣ ହାରି ରଥେ ବସାଇ ବେଗ କରି। ଏ ଅନଳୁ ହୋଇଲେ ବାହାର, ଅନଳୁ ହୋଇଲେ ବାହାର, ଶୁଣିଲା ଜୟ ଜୟକାର। ଏ ଝଟକ ବିଦୁ ପ୍ରାୟ ଦିଶି, ଗଗନ ମଧ୍ୟେ ଯାଇ ମିଶି। ତାହା ଦେଖିଣ ସର୍ବନର, ଡାକିଲେ ଧନ୍ୟ ଗଙ୍ଗାଧର। ଧନ୍ୟ ତ ପତ୍ନୀ ତୋର ଭାବ, ବ୍ରହ୍ମାଣ୍ଡ ମଧ୍ୟରେ ନଥିବ। ଏମନ୍ତ ବୋଲି ଯେଝା ମତେ ପ୍ରଶଂସା କରି ଅପ୍ରମିତେ, ଚଳିଣ ଗଲେ ଯେଝାପୁର, ଚିତ୍ତେ ଚିନ୍ତିଣ ଭାବ ତାର। ଶୁଣ ସୁଜନ ହେତୁ ଦେଇ, ଏ ଦାର୍ଢ ଭକ୍ତି ଯେ ଅଟଇ। ସୁଦୃଢ଼ ଚିତ୍ତେ ଯେଉଁ ଜନ କରନ୍ତି ଶ୍ରବଣ ପଠନ, ଜନ୍ମ ମରଣ ବାଧା ନାହିଁ, ବସିବେ ବିଷ୍ଣୁ ଲୋକେ ଯାଇ। ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲଇ ବିପ୍ର ରାମଦାସ, ମୁକ୍ତିଟି ଅଟଇ ବିଶ୍ୱାସ। ବୋଲଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଏଣୁ ଶ୍ରୀ ହରି ପଦ୍ମ ପାଦେ, ମୋ ଚିତ୍ତ ରହୁ ଅପ୍ରମାଦେ। ସାଧୁଜନଙ୍କ ପାଦ ଧୂଳି, ନିରତେ ପଡ଼ୁ ମୋ ମଉଳି। ଏ ଜୀବ ଯିବା ବେଳେ ଏକା, ସାଧୁ ଶ୍ରୀକୃଷ୍ଣ ଦୁହେଁ ସଖା। ସୁଜନେ ଏହି ରସେ ରସ, ଏ ଭବ ଜଳରେ ନ ଭାସ। ଭକ୍ତବନ୍ଧୁ, ଆଜି ସ୍ୱାମୀର ଚିତା ନିଆଁ ସଜାଡ଼ି ଦେଇ ଚନ୍ଦନ କାଠରେ ଘୃତ ଢାଳି ନିଆଁ ଜାଳି ଦେଇଛନ୍ତି ସ୍ତ୍ରୀ ଶ୍ରିୟା, ଏବଂ ଭଗବାନଙ୍କର ନାମକୁ ସ୍ମରଣା କରି ଆଜି ନିଜ ସ୍ୱାମୀର ଚିତାନିଆଁକୁ ଡେଇଁ ପଡ଼ିଛନ୍ତି। ହେ ପ୍ରଭୁ, ମୋତେ କ୍ଷମା କରିବ, ଆତ୍ମଦୋଷ ଆତ୍ମହତ୍ୟା ଦୋଷରୁ ମୋତେ ଉଦ୍ଧାର କରିବ। ଆଜି ଏହା କହି ଚନ୍ଦନ କାଠରେ ନିଆଁ ଅଗ୍ନି ସଂଯୋଗ କରି ସ୍ୱାମୀର ଚିତାନିଆଁ ଉପରକୁ ଡେଇଁ ପଡ଼ିଛନ୍ତି ସ୍ତ୍ରୀ ଶ୍ରିୟା। ଭଗବାନ ଭକ୍ତର ଭାବ ଦେଖି ଲକ୍ଷ୍ମୀ ନାରାୟଣ ଆସି ସ୍ୱୟଂ ରଥରେ ବସାଇ ଆଜି ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱର୍ଗକୁ ନେଇ ଚାଲି ଯାଇଛନ୍ତି। ଏଇଠାରେ ଶେଷ ହୋଇଛି ଭକ୍ତବନ୍ଧୁ ଦାର୍ଢ୳ତା ଭକ୍ତି ୧ମ ଭାଗର ୧୨ଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ ଗଙ୍ଗାଧର ଦାସ ସମ୍ବାଦ ଶେଷ ହୋଇଛି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଭିନ୍ନ ଏକ ଚରିତ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଇତି ଶ୍ରୀ ଦାର୍ଢ୳ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗଙ୍ଗାଧର ଦାସ ପତ୍ନୀ ମୋକ୍ଷଣେ ନାମ ୧୨ଶ ଅଧ୍ୟାୟ। ଲକ୍ଷ୍ମୀନାରାୟଣ ଆସି ରଥରେ ବସେଇ ନେଇଛନ୍ତି ସ୍ୱାମୀ ସ୍ତ୍ରୀକୁ ଏବଂ ମୋକ୍ଷ ପ୍ରାପ୍ତି ହେଇଛି। ଏଇଠାରେ ୧୨ଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ ସମାପ୍ତ ହୋଇଛି। ତେଣୁ ଭକ୍ତବନ୍ଧୁ, ଆଜିର ଭାଗକୁ ଏଇଠାରେ ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ଆପଣ ନିଜ ନିଜ ଗୁଣରେ କ୍ଷମା କରିଦେବେ। ଆସନ୍ତୁ ଶେଷରେ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।